ନମସ୍କାର ଦର୍ଶକ ବନ୍ଧୁ, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦିୱାଲି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପଲାଉ କେକ୍। ଦିୱାଲିରେ ତ ପ୍ରାୟତଃ ସମସ୍ତଙ୍କ ଘରେ ମିଠା ରେସିପି ହେଇଥାଏ, ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପଲାଉ କେକ୍। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ପଲାଉ କେକ୍। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପଲାଉ ବନାଇବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଜାଣି ରଖିବା। ଦେଖନ୍ତୁ, ଆମକୁ ଆବଶ୍ୟକ ସାମଗ୍ରୀ ଦରକାର ଅରୁଆ ଚାଉଳ ଦରକାର। ଅରୁଆ ଚାଉଳକୁ ମୁଁ ଭଲ ଭାବେ ହଳଦୀ ଗୁଣ୍ଡ ଦେଇକି ଧୋଇ ସାରିଲା ପରେ କିଛି ସମୟ ଫ୍ୟାନ୍ରେ ଶୁଖେଇକି ଆଣିଛି। ମୁଁ କିସମିସ୍ ନେଇଛି, ହଳଦୀ ଗୁଣ୍ଡ, ଲୁଣ, କିଛି ବାଦାମ ନେଇଛି, ଦୁଇଟା ତେଜପତ୍ର ନେଇଛି, କିଛି ଗୁଜୁରାତି ଗୁଣ୍ଡ ନେଇଛି। ଆପଣ ଚାହିଁବେ ତ ଏଠି କାଜୁ ବାଦାମ ବି ନେଇପାରିବେ, ଆଉ କିଛି ଗାଜର ବି ନେଇପାରିବେ। ଆଉ ଆବଶ୍ୟକ ଅନୁସାରେ ଚିନି ନେଇଛି, ଆଉ ଆମର ଘିଅ ବି ନେଇଛି। ଘିଅକୁ ଆପଣମାନେ ଭଲ ଭାବେ ପଲାଉରେ ଦେବେ। ଘିଅ ଦେବା ଦ୍ୱାରା ପଲାଉର ସ୍ୱାଦ ଅଧିକ ବଢ଼ିଯାଇଥାଏ। ଆପଣ ଚାହିଁବେ ତ ବେଶୀ ପରିମାଣରେ ଘିଅ ବି ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ଘିଅ ନଥିବ, ତାହେଲେ ଆପଣ ତେଲରେ ବି ପଲାଉ ବନାଇ ପାରିବେ। ଏବେ ଆସନ୍ତୁ ଷ୍ଟାର୍ଟ କରିବା ପଲାଉ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମର ଘିଅ ପୁରା ମେଲ୍ଟ ହେଇସାରିଛି। ଏବେ ଆମେ ଚାଉଳକୁ ପକାଇବା। ଦେଖନ୍ତୁ, ଭଲ ଭାବେ ଭାଜିବେ। ଚାଉଳକୁ ଘିଅ ସହିତ ଭଲ ଭାବେ ଭାଜିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ କିଛି ପାଣି ଆଡ଼୍ କରିବି। ଏବେ ଆମେ ଆଗରୁ ଭାଜିକି ରଖିଥିବା ବାଦାମକୁ ପକାଇଦେବା। କିସମିସକୁ ପକାଇବା। କିଛି ଗୁଜୁରାତି ଗୁଣ୍ଡକୁ ପକାଇବା। ଗୁଜୁରାତି ଗୁଣ୍ଡ ପକାଇବା ଦ୍ୱାରା ସ୍ମେଲ୍ ବହୁତ ଭଲ ଆସିଥାଏ। ଗୁଜୁରାତି ଗୁଣ୍ଡ ନିଶ୍ଚିତ ପକାଇବେ। ଆବଶ୍ୟକ ଅନୁସାରେ ଆମେ ଏଠି ପକାଇବା ଲୁଣ ପକାଇବା। ହଳଦୀ ଗୁଣ୍ଡ ଏବେ ପକାଇବା। ତେଜପତ୍ର ଦୁଇଟା ପକାଇବା। ଏବେ ଚିନି ପକାଇବା। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଚିନି କମ୍ ବେଶୀ କରିପାରିବେ। ଚିନି ଦେଇ ସାରିଲା ପରେ ଭଲ ଭାବେ ଗୋଳେଇ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ କିଛି ପାଣି ଦେଇଛନ୍ତି। ଏବେ ଆମେ କିଛି ସମୟ ୱେଟ୍ କରିବା। ପଲାଉ ହେଲା ପର୍ଯ୍ୟନ୍ତ ଆମେ କିଛି ସମୟ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଗୋଟେ ଅଲଗା ପାତ୍ରକୁ ଖୋଲିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପଲାଉକୁ ସଜେଇବା ପାଇଁ ହେଲେ ଆମକୁ ଏମିତି ଗୋଟେ ବାଉଲ୍ ଦରକାର। ମୁଁ ଗୋଟେ ଛୋଟ ବାଉଲ୍ ନେଇଛି, ତା'ର ଚାରିପାଖରେ ତେଲ ଲଗାଇ ଦେଇଛି। ଗାର୍ନିସିଂ କରିବା ପାଇଁ ମୁଁ ଏଠି କିସମିସ୍ ନେଇଛି, ଆପଣ ଚାହିଁବେ ତ କାଜୁ ବି ନେଇପାରିବେ। ଏବେ ଆମେ ପଲାଉ ସବୁ ଏ ବାଉଲ୍ ଭିତରେ ଦେବା।
ଏମିତି ଭାବରେ ପଲାଉକୁ ଦେବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ପଲାଉକୁ ଆମେ ଏମିତି ଭଲ ଭାବରେ ହାତରେ ଦବାଇ ଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ବାହାର କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ଭଲ ଭାବରେ ବାହାର କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ପଲାଉ କେକ୍। ଏବେ ଆସନ୍ତୁ ଆମେ ତାକୁ ଦେଖିବା କେମିତି ସାଇଜ୍ରେ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ବହୁତ ଭଲ ଭାବରେ ଆମର ପଲାଉ ବନିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ପ୍ରସ୍ତୁତ ହେଇସାରିଛି ପଲାଉ କେକ୍। ଆପଣମାନେ ଏହାକୁ ଡାଲମା ସହିତ ବି ଖାଇପାରିବେ। ଆଜିର ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ତାହେଲେ ନିଶ୍ଚିତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ମୋତେ କମେଣ୍ଟ କରି ଜଣାଇବେ। ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ ପଲାଉ କେକ୍। Thank you.